ନମସ୍କାର, ଅଚୁସ୍ମିତା କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବାକୁ ଯାଉଛି ଏକ ନନଭେଜ୍ ରେସିପି, ମାଛ ବେସର। ଏହା ବନେଇବା ବହୁତ ସହଜ ଏବଂ ଜଲ୍ଦି ବନିଯାଇଥାଏ ଆଉ ଖାଇବା ପାଇଁକି ବହୁତ ଭଲ ଲାଗିଥାଏ। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଶା କରୁଛି ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଚାଲନ୍ତୁ ତାହେଲେ ଷ୍ଟାର୍ଟ କରିବା ଆଜିର ରେସିପି। ଏଇ ମାଛ ବେସର ପାଇଁ ମୁଁ ଏଠି 6 ପିସ୍ ଭାକୁର ମାଛ ନେଇଛି। ପ୍ରଥମେ ଏକୁ ମୁଁ ଭଲ ଭାବରେ ଧୋଇକି ତାକୁ ନେଇକି ଆସିଛି। ଏଥିରେ ଆମେ କିଛି ଗୁଣ୍ଡ ମସଲା ଆଡ଼୍ କରିବା, ଯେମିତିକି ହଳଦୀ ଗୁଣ୍ଡ, ଲୁଣ, ଆଉ ଏଠି ମୁଁ କିଛି ଲେମ୍ବୁ ନେଇଛି ଖଣ୍ଡେ। ତାକୁ ଦେଇକି, ଲେମ୍ବୁ ଦେବା ଫଳରେ କ'ଣ ହେବ ନା ଆମର ମାଛ ଭଲ ଭାବରେ ଭାଜି ହେବ, ସେଇଟା ଭାଙ୍ଗିବାର ଚାନ୍ସ ଥାଏ, ବିଲକୁଲ ବି ଭାଙ୍ଗିବନି ଆଉ ଗୋଟା ଗୋଟା ହେଇକି ହେବ। ତା ଛଡ଼ା ମାଛ ବେସରରେ ଲେମ୍ବୁ ଦେଇକି ଭାଜିଲେ ନା ତା'ର ଟେଷ୍ଟ ବହୁତ ବଢ଼ିଆ ଲାଗିଥାଏ। ଏବେ ଆମେ ତାକୁ ଭଲ ଭାବରେ ଗୋଳେଇ ନେବା ମାଛକୁ, ଯେମିତିକି ସବୁ ହଳଦୀ, ଲୁଣ, ଲେମ୍ବୁ ରସ ସବୁ ଭଲ ଭାବରେ ମିଶିପାରୁ। ତାକୁ ଆମେ ରେଷ୍ଟ ପାଇଁ ଛାଡ଼ିଦେବା। ତାପରେ ଆମେ ଯେଉଁ ନେକ୍ସଟ ପ୍ରୋସେସ୍କୁ, ଏଠି ମୁଁ କିଛି ସୋରିଷ, ଜିରା, ଗୋଟେ ଶୁଖିଲା ଲଙ୍କା, କିଛି ଗୋଲମରିଚ ଆଉ 15 ପାଖୁଡ଼ା ରସୁଣ ନେଇଛି। ଏକୁ ଆମେ ବାଟିକି ଆଣିବା। ଆଉ ଏଇଠି ଦେଖନ୍ତୁ, ମୁଁ କିଛି ଟମାଟୋ, ଦୁଇଟି ବଡ଼ ବଡ଼ ସାଇଜ୍ର ଟମାଟୋ, ଗୋଟେ ପିଆଜ ଆଉ ଦୁଇଟି କଞ୍ଚା ଲଙ୍କା, ଖଣ୍ଡେ ଆମ୍ବୁଲ ନେଇଛି। ଆମ୍ବୁଲ ମୁଁ ଗୋଟେ ନେଇଛି ଏଇଥିପାଇଁ କି ମୁଁ ଟମାଟୋ ଅଧିକା ନେଇଛି, ଆଉ କିଛି ଧନିଆ ପତ୍ର ମଧ୍ୟ ନେଇଛି। ପ୍ରଥମେ ଆମେ ଗ୍ୟାସ୍କୁ ଅନ୍ କରିକି ଗୋଟେ କରେଇ ବସାଇବା। କରେଇକୁ ଭଲ ଭାବରେ ଗରମ ହେବା ପାଇଁ ଦେବା। ଗରମ ହେଲା ପରେ ଆମେ ସେଥିରେ କିଛି ସୋରିଷ ତେଲ ଦେବା। ଏଇ ରେସିପି ପାଇଁ ସୋରିଷ ତେଲ ହିଁ ବହୁତ ବହୁତ ଭଲ ଲାଗିଥାଏ। ସୋରିଷ ତେଲ ଦେବାକୁ ଚେଷ୍ଟା କରିବେ। ତାପରେ ତେଲ ଦେଲା ପରେ ଆମେ ତେଲକୁ କରେଇର ଚାରିପଟେ ଟିକେ ଲଗେଇଦେବା, ନହେଲେ ଆମେ ମାଛ ଲାଗିଯିବାର ଚାନ୍ସ ଥାଏ, ଉଠେଇଲା ବେଳେ ତା ଭାଙ୍ଗିଯିବ। ତାପରେ ଆମ କରେଇରେ ଯେତିକି ତେଲ ବୁଡ଼ିଲା ଭଳିଆ ଆମେ ମାଛ ଦେବା। ବିଲକୁଲ ବି ବେଶୀ ମାଛ ଦେବାନି। ଏଇଠି ମୁଁ ବଡ଼ ବଡ଼ ପିସ୍ର ମାଛ ନେଇଛି, ସେଥିପାଇଁ ମୁଁ ତିନୋଟି ଦେଇଛି। ଆପଣଙ୍କ ମାଛ ଯଦି ଛୋଟ ଥାଏ, ତାହେଲେ ଆପଣ ଏଇଠି ଆଉ 4ଟାରୁ 5ଟା ମଧ୍ୟ ଦେଇପାରିବେ। ଏହିପରି ଭାବରେ ତାକୁ ଆମେ ଗୋଟେ ପଟ ହେଲା ପରେ ଆଉ ଗୋଟେ ପଟକୁ ଓଲଟେଇ ଦେବା। ଏଇଠି ଆମେ ବେସର କଲାବେଳେ ମାଛକୁ ବିଲକୁଲ ବି ହାର୍ଡ଼ କରିକି ଭାଜିବାନି, ମତଲବ ପାମ୍ପଡ଼ ପରି ଭାଜିବାନି, ଟିକେ ତା କଞ୍ଚା ଅଂଶ ଥିବ ଆମେ ଭାଜିବା। ଏହିପରି ଭାବରେ ଆମେ ମାଛକୁ ଭଜା ଗୁଡ଼ିକୁ, ପ୍ରଥମ ବ୍ୟାଚ୍ର ମାଛକୁ ମୁଁ ଖୋଲି ନେଇଛି। ଏବେ ଦେଖନ୍ତୁ, ମୁଁ ଦ୍ୱିତୀୟ ବ୍ୟାଚ୍ ମାଛ ବି ଦେଇଦେଇଛି। ସେ ସେମ୍ ପ୍ରୋସେସ୍ରେ ଆମେ ତାକୁ ଭାଜି ନେବା। ପୁରା ଲାଲ କରିକି ଆମେ ଭାଜିବାନି, ମତଲବ ପାମ୍ପଡ଼ ପରି ଭାଜିବାନି। ଏହିପରି ଭାବରେ ଆମେ ତାକୁ ମଧ୍ୟ ଖୋଲିକି ନେଇ ଆସିବା। ମୋର ଦେଖନ୍ତୁ, ମାଛ ଭଜା ପୁରା ରେଡ଼ି ହେଇଯାଇଛି। ତାକୁ ଆମେ ଖୋଲିଦେବା ଗୋଟେ ପ୍ଲେଟ୍କୁ। ଏବେ ଯେଉଁ ବଳିଛି ଯେଉଁ ତେଲ, ସେଥିରେ ଆମେ ଆଳୁ ଯେଉଁ କାଟିକି ମୁଁ କିଛି ଆଳୁ ନେଇଛି, ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁ, ସେଇଟାକୁ ଦେଇଦେବା। ଦେଇକି ତାକୁ ଭାଜିବା, ଲାଲ ଲାଲ କରିକି ଭାଜିବା। ଆପଣ ଯଦି ସିଝା ଆଳୁ ନେଉଛନ୍ତି ନା, ଭାଜିବା କିଛି ଆଳୁର ଦରକାର ନାହିଁ। ଏଠି ମୁଁ କଞ୍ଚା ଆଳୁ ନେଇଛି, ସେଥିପାଇଁ ଭାଜିଛି। ତାକୁ ମୁଁ 3 ମିନିଟ୍ ପାଇଁ ଘୋଡ଼େଇ ନେଇଥିଲି। ଦେଖନ୍ତୁ, ମୋର ଗୋଟେ ପଟ ପୁରା ବଢ଼ିଆ ଭାବରେ ଲାଲ ପଡ଼ିଯାଇଛି। ଆମେ ଏବେ ତା'ର ଆରପଟକୁ ଭଲ ଭାବରେ ଓଲଟେଇକି ଲାଲ କରିକି ଭାଜି ନେବା। ଏବେ ଦେଖନ୍ତୁ, ଆମର ଆଉ ଟିକେ ଆମେ ଘୋଡ଼େଇ ଦେବା ଫଳରେ କ'ଣ ହେବ ନା ଆମ ଆଳୁଟା ସିଝିଯିବ, ଆମ ତରକାରୀ ବେଳେ ଆଉ ଅସୁବିଧା ହେବନି। ଏବେ ଦେଖନ୍ତୁ, ଆଳୁ ଭଜା ବି ଆମର ବନିଯାଇଛି। ମୁଁ ତାକୁ ଖୋଲି ନେଇଛି। ତାପରେ ଆମେ ସେ ଯେଉଁ ତେଲ ବଳିଥିଲା, ସେଥିରେ ଆମେ କିଛି କାଟିକି ରଖିଥିବା ପିଆଜକୁ ଦେଇଦେବା। ତା'ର କଲର୍ ଚେଞ୍ଜ ପର୍ଯ୍ୟନ୍ତ ଟିକେ ଭାଜି ନେବା। ଦେଖନ୍ତୁ, ଏବେ ଆମର ପିଆଜର କଲର୍ ଚେଞ୍ଜ ହେଇଗଲାଣି, ଆଗ ଅପେକ୍ଷା ଟିକେ ସଫ୍ଟ ହେଇଗଲାଣି। ଏହି ସମୟରେ ଆମେ କିଛି ହଳଦୀ ଗୁଣ୍ଡ ଆଉ 2 ବଡ଼ ଚାମଚ ଲଙ୍କା ଗୁଣ୍ଡ ମୁଁ ଦେଇଛି। କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ମୁଁ ନେଇଛି। ଏଇଟା କଲର୍ ପାଇଁ ବହୁତ ବଢ଼ିଆ ହୁଏ, ବେଶୀ ରାଗ ଲାଗେନି। ତାକୁ ଦେଲେ ନା ବହୁତ ବଢ଼ିଆ କଲର୍ ଆସେ। ତାପରେ ଆମେ ସେସବୁ ଗୁଣ୍ଡ ମସଲାକୁ ଟିକେ ଭଲ ଭାବରେ ଭାଜି ନେବା। ବେଶୀ ଭାଜିବାନି, ନହେଲେ ଆମର ଲଙ୍କାଗୁଣ୍ଡ କଳା ହେଇଯିବାର ଚାନ୍ସ ଥାଏ। ତାପରେ ଆମେ କାଟିକି ରଖିଥିବା ଦୁଇଟି ବଡ଼ ସାଇଜ୍ର ଟମାଟୋକୁ ଏଇଠି ଦେଇଦେବା। ଦେଇକି ଆମେ ତାକୁ ଟିକେ ଏପଟ ସେପଟ କରିକି ସେଥିରେ ଲୁଣ ଦେଇଦେବା। ଆମେ ତରକାରୀ ଯେତିକି ଲୁଣ ଲାଗିବ ଏଇଠି ଆମେ ଦେଇଦେବା। ଆମର ଟମାଟୋ ସଫ୍ଟ ହେଇଯିବ ଲୁଣ ଦେଲା ଫଳରେ। ଟମାଟୋକୁ ଆମେ ଅତ୍ୟଧିକ ସଫ୍ଟ କରିବାନି, ଯେମିତିକି ପୁରା ଗୋଟା ଗୋଟା ଟିକେ ଥିଲେ ନା ଏଇ ବେସର ମସଲାରେ ଟମାଟୋ ଭଲ ଲାଗେ। ଏବେ ଆମେ ବାଟିକି ରଖିଥିବା ବେସର ମସଲାକୁ ଦେଇଦେବା। ଦେଇକି ତ ଆମେ ଏପଟ ସେପଟ କରିକି ଟିକେ ତାକୁ ଭାଜି ନେବା। ଏଇଠି ମୋର ଜାର୍ରେ ଟିକେ ଲାଗିଥିଲା, ମୁଁ ଧୋଇକି ଦେଇଦେଇଛି ପାଣି।
ଏହିପରି ଭାବରେ ଆମେ ତାକୁ ଟିକେ କଷି ନେବା। କଷିକି ତାପରେ ଆମେ ଏଥିରେ ଆଉ ଟିକେ ପାଣି ଦେବା, କାହିଁକିନା ବେସର ମସଲା ଲାଗିଗଲେ ଭଲ ଲାଗେନି, ସେଇଟା ବେଶୀ କଷିଗଲେ ପିତା ହେଇଯାଏ। ଏଇ ଅବସ୍ଥାରେ ଆମେ କ'ଣ କରିବା ନା, ଭାଜିକି ରଖିଥିବା ଆଳୁକୁ ଦେଇଦେବା। ଆମ ମସଲା କଷି ହେବା ସହିତ ଆଳୁ ମଧ୍ୟ ଭଲ ଭାବରେ ସିଝିପାରିବ। ଏବେ ଆମେ ତାକୁ କ'ଣ କରିବା, ଟିକେ ଘୋଡ଼େଇ ଦେବା 5 ମିନିଟ୍ ପାଇଁ। 5 ମିନିଟ୍ ପରେ ଘୋଡ଼ା ଖୋଲି ମୁଁ ଦେଖାଉଛି। ଦେଖନ୍ତୁ, ଆମର ମସଲା ବହୁତ ବଢ଼ିଆ ଭାବରେ କଷି ହେଇଗଲାଣି ଆଉ ତେଲ ମଧ୍ୟ ଉପରକୁ ଆସିଲାଣି। ଏଇ ଆଳୁ ବି ଆମର ପୁରା 90% ସିଝି ଯାଇଛି। ତାପରେ ଆମେ ଏଥିରେ ପାଣି ଦେଇଦେବା। ଆଉ ପାଣି ଆମେ ଦେଖିକି ଦେବା। ଏଇ ରେସିପିରେ ପାଣି ଟିକେ ଝୋଳ ଥିଲେ ଭଲ ଲାଗେ ଖାଇବା ପାଇଁ, ଟିକେ ଖଟା ଖଟା ଝୋଳ ହିଁ ଭଲ ଲାଗେ। ଆପଣ ଦେଖିକି ଦେବେ। ଆପଣ ଯଦି କମ୍ ପାଣି ଚାହୁଁଥିବେ ତାହେଲେ କମ୍ ଦେବେ, ଆଉ ଯଦି ଟିକେ ଝୋଳ ରଖିବା ପାଇଁ ଚାହୁଁଥିବେ ତାହେଲେ ଆଉ ଟିକେ ପାଣି ଦେବେ। ଏଇଠି ମୁଁ ଆଉ ଟିକେ ପାଣି ଦେଇଛି ଆଉ ଆମ୍ବୁଲକୁ ଦେଇକି ଟିକେ ସମୟ ପାଇଁ ଘୋଡ଼େଇ ନେଇଛି। ଏବେ ଦେଖନ୍ତୁ, ଆମ ତରକାରୀ ପୁରା ବଢ଼ିଆ ଭାବରେ ଫୁଟିଗଲାଣି। ବେସର ମସଲା ବି ବେଶୀ ସମୟ ଆଉ ଲାଗିନଥାଏ ବନିବା ପାଇଁ। ଏବେ ଆମର ଭଲ ଭାବରେ ଫୁଟିଗଲାଣି, ଆଳୁ ମଧ୍ୟ ଆମର ପୁରା ବଢ଼ିଆ ଭାବରେ ସିଝିଗଲାଣି। ଏବେ ଆମେ ଭାଜିକି ରଖିଥିବା ମାଛ ଗୁଡ଼ିକୁ ଦେଇଦେବା। ମାଛ ଗୁଡ଼ିକୁ ଦେଲା ପରେ ଆମର ଏଇ ଯେଉଁ ପାଣି ଦେଇଛନ୍ତି ନା, ମାଛ ବି ଆମର ପାଣି ସୋକ୍ କରିବ। ଆମର ଏତିକି ହିଁ ଝୋଳ ଠିକ୍ ଅଛି। ତାପରେ ଆମେ ଦୁଇଟି କଞ୍ଚା ଲଙ୍କା ଆଉ ଧନିଆ ପତ୍ରକୁ ଦେଇକି ଟିକେ ଏପଟ ସେପଟ କରିନେବା ଆଉ 5 ମିନିଟ୍ ଆମେ ଏକୁ ଫୁଟେଇ ନେବା। ଏବେ ଆମର ତରକାରୀ ରେଡ଼ି ହେଇଯାଇଛି। ଭିଡ଼ିଓଟି କେମିତି ଲାଗିଲା ମତାମତ ଜଣାଇବେ। ଆଜି ପାଇଁ ରହିଲି, ପୁଣି ଆସିବା ଆଉ ଏକ ରେସିପି ନେଇ। ଜୟ ଜଗନ୍ନାଥ।